ଜବାବ ନାହିଁ ନା? ତା ମାନେ ତ ପ୍ରମାଣ ହେଇଗଲା ତମେ ହିଁ ଡାକ୍ତରଖାନାରେ ନିଆଁ ଲଗେଇଥିଲ ଆଉ ଜାଣି ଜାଣି ବାହାରୁ ସବୁ କବାଟ ଝରକା ବନ୍ଦ କରେଇ ଦେଇଥିଲ।
ଏ ପାର୍ବତୀ, ତତେ କହିଲି ନା, କହିଲି ନା, ଚୁପ୍ ରହ, ଚୁପ୍ ରହ। ମନଗଢ଼ା କାହାଣୀ ତୁ କିଛି କହନି ପାର୍ବତୀ। ଆରେ ତୁ ଯେତେ କହିଲେ ବି ମୁଁ ସଦାବେଳେ ସେ ଗୋଟିଏ କଥା କହିବି, ମୁଁ ସେ ନିଆଁ ଲଗେଇନି, ଲଗେଇନି ଆଉ ଲଗେଇ ନାହିଁ। ଆଉ ଗୋଟେ କଥା ମନେ ରଖ ପାର୍ବତୀ, ଯାହା ବି ହୁଏ ନା ଭଲ ପାଇଁ ହୁଏ। ନିଆଁ ଲାଗିଲା ଆଉ ଲିଭି ବି ଗଲା। କାହିଁକି ଜାଣିଛୁ? ନହେଲେ ଆମେମାନେ କେମିତି ଜାଣିଥାନ୍ତୁ ତମେ ଦୁଇ ଜଣ ତା ଭିତରେ ରାସଲୀଳା କରୁଥିଲ ବୋଲି? ଆଁ? ଡାକ୍ତରଖାନାରେ ତମ ଦି ଜଣଙ୍କର ଭଲ ମିଳାମିଶା ହେଲା ତ ପାର୍ବତୀ?
ଆଉ ଗୋଟେ ବି ଶବ୍ଦ କହିବନି ସନାତନ ସାହୁ, ଗୋଟେ ବି ଶବ୍ଦ ନୁହଁ। ବହୁତ ଦିନ ହେଲା ମୁଁ ତମକୁ ଟଲରେଟ୍ କରିକି ଆସୁଛି ସନାତନ ସାହୁ, କିନ୍ତୁ ଏବେ ତମେ ଲିମିଟ୍ କ୍ରସ୍ କରିସାରିଲଣି। ପାର୍ବତୀଙ୍କ ବିଷୟରେ ତମେ ଯଦି ଆଉ ଗୋଟିଏ ଶବ୍ଦ କଥା ବାହାର କରିଛ, ମୁଁ ତମକୁ ଜୀବନରୁ ମାରିଦେବି।
ଏ ଡାକ୍ତର, ସୀମାରେ ରହିକି କଥାବାର୍ତ୍ତା କର, ନହେଲେ ମତେ ବି କଥାବାର୍ତ୍ତା କରି ଆସେ। ଭାବ ନା ଯେ ତୁ ଏକା କଥା କହି ଶିଖିଛୁ। ଆଜି ଗାଁ ଲୋକମାନଙ୍କ ସାମ୍ନାରେ ତୋ ଧରା ପଡ଼ିଗଲୁ, ତୁ ଭାବିଛୁ ମୋ ମୁହଁଟାକୁ ଚୁପ୍ କରିଦେବୁ? ଆରେ ଗୋଟେ ଝିଅ ବାହା ବେଦୀରୁ ଉଠି ଆସିଛି, ଆଉ ଏଥିପାଇଁ ତତେ କ୍ଷମା ଦିଆଯିବନି ଡାକ୍ତର, ଦିଆଯିବ ନାହିଁ।
ସନାତନ ଦାଦା, ତମେ
ଏ ପାର୍ବତୀ, ଚୁପଚାପ ଠିଆ, ପାଟି କରିବିନି କହିଦଉଛି।
ନାଇଁ ବାବା, ମୁଁ ଏବେ ଘରକୁ ଯିବିନି। ଛାଡ଼ ମୋ ହାତ, ଛାଡ଼ ମତେ।
ଏଇ, ଆଉ ଯଦି ପଦେ ପାଟି ଫିଟେଇଛୁ, ତତେ ମାରିକି ମାଟିରେ ପୋତି ଦେବି। ଚାଲ ଚାଲ ସାଙ୍ଗରେ ଚାଲ ଚାଲ।
ତମେ ରୁହ କହୁଛି ବା, ଛାଡ଼ ତାକୁ, ଛାଡ଼ ତାକୁ। କଣ କରୁଛ ତମେ?
କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୁଁ ଯଦି କିଛି କହିବି ତାହେଲେ ପାର୍ବତୀଙ୍କ ପାଇଁ ସମସ୍ୟା ଆହୁରି ବଢ଼ିଯିବ। ଚୁପ୍ ରହିବାଟା ହିଁ ଠିକ୍ ହବ। ହଁ।
ଏ ଗାଁଟା ସାରା ଲୋକଙ୍କ ସାମ୍ନାରେ ମୋର ମା ଇଜ୍ଜତ ମାଟିରେ ମିଶେଇ ଦେଲୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ଛାଡ଼ିବିନି। ଚାଲ ଚାଲ ମୋ ସାଙ୍ଗ ଘରକୁ, ଚାଲ ଚାଲ ମୋ ସାଙ୍ଗ ଘରକୁ ଚାଲ। ଗାୟତ୍ରୀ, ତାକୁ ଛାଡ଼, ଛାଡ଼, ମୁଁ କହୁଛି ଛାଡ଼ ତାକୁ।
ଯାହା କରିବା କଥା ସେ କରିସାରିଲାଣି। ଏ ଗାଁ ଲୋକମାନେ ସବୁ ଜାଣିସାରିଲେଣି ସେ କେମିତିକା ଝିଅ। ଆଉ ଏବେ ତା ଭୁଲ ପାଇଁ ତାକୁ ଶାସ୍ତି ମିଳିବ, ମିଳିବ ପବିତ୍ର। ଆଉ ସମସ୍ତଙ୍କ ସାମ୍ନାରେ ଶାସ୍ତି ମିଳିବ, ସମସ୍ତଙ୍କ ସାମ୍ନାରେ।
ତମେ ଇଏ କଣ କହୁଛ ସନାତନ ଭାଇ? ଶାସ୍ତି? କି ଶାସ୍ତି? କି ଶାସ୍ତି ଦବ ତମେ ମୋ ଝିଅକୁ? ତମେ ବି ସୀମା ପାର କରିସାରିଲଣି ସନାତନ ଭାଇ। ମୁଁ ତମକୁ କହିଦଉଛି, ଆଉ ଥରେ ବି ଯଦି ମୋ ପାର୍ବତୀ ସାଙ୍ଗରେ କିଛି ବି କରିଛ, ତାହେଲେ ମୁଁ ଆଉ ଚୁପ୍ ରହିବିନି।
ଯୋଉ ଝିଅ ଗାଁ ଲୋକଙ୍କ ସାମ୍ନାରେ ଖରାପ କାମ କଲାବେଳେ ଧରା ପଡ଼ିଛି, ତାକୁ ଶାସ୍ତି ମିଳିବା ଦରକାର, ଦରକାର। ଏ ମୁଁ ଆଜି କାହା କଥା ଶୁଣିବିନି, କାହା କଥା ଶୁଣିବିନି। ଠିଆ କାହିଁ? ହଁ, ଧର ତାକୁ।
ନାଇଁ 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 ନାଇଁ, ମୋ ଝିଅର କିଛି କ୍ଷତି କରନି। ଛାଡ଼ିଦିଅ ତାକୁ, ତାକୁ କିଛି ଶାସ୍ତି ଦିଅନି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ।